ମୁଁ ମୂଳରୁ ମଧ୍ୟ କହି ଆସେ ଯେ ଗରିବଙ୍କର ଭାଗ୍ୟରେ ପ୍ରେମ କାହାଣୀ ନଥାଏ, ଆଉ ଯାହା ଭାଗ୍ୟରେ ଥାଏ ସେ ସ୍ୱର୍ଗଠୁ ବଡ଼ ଥାଏ। ପୁଅଟା କିଛି ନାହିଁ, ତାକୁ ଆଉ ଗୋଟେ ଝିଅଟେ ଯେମିତି ହେଲେ ମଧ୍ୟ ମିଳିଯିବ, କିନ୍ତୁ ଝିଅଟା ତାକୁ ଯିଏ ନେବା ପୂର୍ବରୁ ସେ ଚିନ୍ତା କରିବ ଶହେଥର ଯେ ଇଏ ଶଳାଟା ଆଉ ଥରେ ପୁଣି ଚତୁର୍ଥୀ ପୂର୍ବରୁ ପଳେଇଯିବନି ତ। ଯଦି ପୁଅଟା ବୁଢ଼ାଟା ଥିଲା କି ଘୋଡ଼ାଟା ଥିଲା, ତମେ କ'ଣ ଆଖିରେ ପଟି ବାନ୍ଧିକି ଏ ଜିନିଷ କରିଥିଲ କି? ସବୁ ଗରିବଙ୍କ ଭାଗ୍ୟରେ ପ୍ରେମ ନଥାଏ କି ଭଲ ପାଇବା ନଥାଏ, ସେମାନଙ୍କ ଭାଗ୍ୟରେ ଥାଏ ଦୁଃଖ, ଯନ୍ତ୍ରଣା, କଷ୍ଟ ଥାଏ। ଯେଉଁମାନଙ୍କ ପାଖରେ ପଇସା ଅଧିକା ଥାଏ ସେମାନଙ୍କ ପାଖରେ ପ୍ରେମ କ'ଣ ଦରକାର ପଡ଼ିଲେ ପ୍ରେମର ମା, ତା ଭାଇ, ତା ଭଉଣୀ ସମସ୍ତେ ଥାଆନ୍ତି। ସେମିତି କିଛି କଥା ନାହିଁ ଯେ ପୁଅ କଳା ବୋଲି ନୁହଁ ଯେ ଝିଅର କିଳା ଅଛି ବୋଲି ପଳେଇଗଲା। କାହିଁକିନା ଏବେ ଦେଖିଥିବେ ସବୁବେଳେ ଆମେ ଅପଡ଼େଟ୍ ହେଉଛେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ନେଇକି। କାଲି ତାଙ୍କର କୁଆଡ଼େ ବୈଠକ ବସିଥିଲା, ପାଞ୍ଚ ଭଦ୍ରଲୋକ ବସିଥିଲେ। ସେ ଭିତରେ ଗୋଟେ କଥା ପଡ଼ିଲା ଯେ ସେ ଭଦ୍ରଲୋକ ଯିଏ ମଧ୍ୟସ୍ଥି ଥିଲେ ତାଙ୍କୁ ପଚରାଗଲା ଯେ ତମେ ସେ ଝିଅକୁ ପୁଅକୁ ଦେଖେଇଛ ନା ନାହିଁ, ଦେଖା କରେଇଛ ନା ନାହିଁ? ସିଏ କହିବା କଥା ଯେ ହଁ, ଝିଅ ପୁଅକୁ ବସେଇକି ତାଙ୍କୁ ବରା ଖୁଆଖୁଇ କରେଇଛୁ। ଆଉ ଯେତେବେଳେ ଝିଅଟା ପାଖରେ ବସିକି ତାକୁ କ'ଣ ବରା ଖୁଆ କିଏ ମିଠା ଖୁଆଯାଏ, ଆଙ୍କର ବରା କି ଦାନ୍ତିକୁଲୁ ସୁପୁଲୁ ଖୁଆଖୁଇ ହେଲେ। ମୁଁ କହିବା କଥା ଯାହା ବି ଖୁଆଇଲା କଲାବେଳକୁ ସିଏ କ'ଣ ଦେଖିନି? ସେଇଠି ଝିଅର ବାପା କୁଆଡ଼େ କହୁଛେ ନାଇଁ ମୋ ଝିଅ ଓଢ଼ଣୀ ଦେଇକି ବସିଥିଲା, ସେଇଥିପାଇଁ ମୁଁ ତାକୁ ଦେଖିପାରି। ଇଏ କି ଅଜବ କଥା, ଯୁଗ ଆସି କେଉଁଠି ପହଞ୍ଚିଲାଣି। ଏ ବନ୍ଧୁ ଦେଖା ସାକ୍ଷାତରେ ତୁମ ଝିଅ ଓଢ଼ଣା ପକେଇ ବସୁଛି, ଛାଡ଼ ସେ ତାଙ୍କ କଥା ହେଇଥିବ। ଏବେ କୁଆଡ଼େ ଆଉ ଥରେ ପୁଣି ସେ ଯେଉଁ ପାଞ୍ଚ ଲୋକ ଭଦ୍ରଲୋକ ଭିତରେ କଥା ପଡ଼ିଛି କୁଆଡ଼େ ଯେ ଝିଅ କ'ଣ କହୁଛି ପୁଣି ଯେ 3 ଲକ୍ଷ ଟଙ୍କା ଦେଲେ ଯାଇକି ମୁଁ ତା ସହିତ ସେଇଟା କ'ଣ କହୁଛି ଚତୁର୍ଥୀ କାର୍ଯ୍ୟ କରିବ। ତା ମାନେ କ'ଣ ସେ ପଇସାଟେ ମେନ୍ ଜିନିଷଟେ ଅଛି ଯେ ୟାଙ୍କର ଏତେ କଥା ଭିତରୁ ସବୁ ଗୋଟିଏ କଥା ମୁଁ କହିବି, ଆଗ କାଲି ମଧ୍ୟ ମୁଁ କହୁଥିଲି, ଏବେ ମଧ୍ୟ କହୁଛି ଯେ ସବୁ ଗରିବଙ୍କ ଭାଗ୍ୟରେ ପ୍ରେମ ନଥାଏ କି ଭଲ ପାଇବା ନଥାଏ, ସେମାନଙ୍କ ଭାଗ୍ୟରେ ଥାଏ ଦୁଃଖ, ଯନ୍ତ୍ରଣା, କଷ୍ଟ ଥାଏ। ଯେଉଁମାନଙ୍କ ପାଖରେ ପଇସା ଅଧିକା ଥାଏ ସେମାନଙ୍କ ପାଖରେ ପ୍ରେମ କ'ଣ ଦରକାର ପଡ଼ିଲେ ପ୍ରେମର ମା, ତା ଭାଇ, ତା ଭଉଣୀ ସମସ୍ତେ ଥାଆନ୍ତି। ଇୟା ହେଉଛି କଥା। ଆଉ ସେ ପୁଅଟା ଟିକେ ବୟସ ବେଶୀ ହେଇନି, ସେ ପୁଅଟାକୁ 32 ବର୍ଷ, ଦେଖିବା ପାଇଁ ଟିକେ କଳା ହେଇକି ଟିକେ ଚୁଟି ଫୁଟି ନାହିଁ, ଏଇ ସେ ହେଇଛି, ଘର ପରିବାର ବୋଝ ଭିତରେ ଦବି ହେଇଯାଇଛି। ଆକ୍ଚୁଆଲି ଖୋଲା କଥା କହିବାକୁ ଗଲେ ଯେଉଁ ପୁଅଟା ଘର ପରିବାରକୁ ନେଇକି ଚଳିପାରୁଛି, ଚଳେଇ ପାରୁଛି, ସେମିତି ପୁଅ ହେଉଛି ଆଜିକା ସମୟରେ ବେଷ୍ଟ। କାହିଁକିନା ଇଏ ଯେଉଁ ଭଳିଆ ଯୁଗ ହେଲାଣି, ତୁମେ ଆଳୁ କିଲେ କିଣିବା ନାଗି ହେଲେ 5 ଥର ଭାବିବାକୁ ପଡ଼ିବ। ଯଦି ସେମିତିଆ ପୁଅଟେ ତୁମକୁ ମିଳୁଛି ସେଇଟା ବଡ଼ ଭାଗ୍ୟର କଥା ଯେ, କିନ୍ତୁ ତାକୁ ସେଇଭଳିଆ ଗୋଟେ ଝିଅ ମିଳିବା ଦରକାର ଯିଏକି ରାଣୀ ହେଇକି ରହିବ। ମୁଁ ଆଗରୁ ମଧ୍ୟ କହିଥିଲି, ଯଦି ଏଇଭଳିଆ ପୁଅଟିକୁ ଗୋଟେ ଏଇଭଳିଆ ସୁନ୍ଦର ଝିଅଟେ ମିଳିଯାଏ ତାହେଲେ ସେ ତାକୁ ମାଟିରେ ଚଲେଇ ଦେବନି, ସବୁବେଳେ ତାକୁ ହାତ ରଖି ତା ପାଦ ତାକୁ ହାତରେ ଚଲେଇ ଦେବ, ମାନେ ଏଇଭଳିଆ ମଧ୍ୟ। ତେଣୁକରି ସମୟ ଅନୁସାରେ ଯୁଗ ବଦଳୁଛି, ଆଜିକାଲି ଲୋକ ମଧ୍ୟ ବଦଳୁଛନ୍ତି, ଏମିତି ହେଉଛି। ଆଉ
ତାଙ୍କ ଘର ଲୋକ କହୁଛନ୍ତି ବୁଢ଼ାଟା, ପୁଅର ରଙ୍ଗ କଳା, ସେଥିପାଇଁ ଝିଅ ରହିବାକୁ ଚାହିଁଲାନି, ତାହେଲେ ବାହା ହେବାର କାରଣ କ'ଣ?
ଯଦି ପୁଅଟା ବୁଢ଼ାଟା ଥିଲା କି ଘୋଡ଼ାଟା ଥିଲା, ତମେ କ'ଣ ଆଖିରେ ପଟି ବାନ୍ଧିକି ଏ ଜିନିଷ କରିଥିଲ କି? ତମେ ଆଗରୁ ଦେଖିଲନି କାହିଁ ସେ ପୁଅର ଖର୍ଚ୍ଚାନ୍ତ କରେଇଲ? ଯଦି କରେଇଲ ଏବେ ସେସବୁ ଜିନିଷ ଦିଅ। ସେ ପୁଅଟା ଭଲ ପୁଅଟେ, ତାକୁ ଝିଅଟେ ଯେମିତି ହେଲେ ମଧ୍ୟ ମିଳିଯିବ। ତମର ଯଦି ବୁଢ଼ା ହେଇଯାଉଛି ପୁଅ, ତମେ ଆଗରୁ ଦେଖିଥାନ୍ତ। ଇଏ କେଉଁ ଭଳିଆ ସ୍କାମ୍ ଏଗୁଡ଼ାକ? ମାନେ ସେ ପୁଅର ଏବେ ଲକ୍ଷେ 2 ଲକ୍ଷ ଖର୍ଚ୍ଚ ହେଇଥିବ, ସେ ପୁଅଟା କେଉଁଠି ଗୋଟେ ଗ୍ୟାରେଜ ଫ୍ୟାରେଜରେ କାମ କରିକି ତାର ଗୋଟେ ଦୋକାନ କରିକି ସେ ଚଲେଇଛି, ତମେ ତାର ଖର୍ଚ୍ଚାନ୍ତ କଲ। ଏବେ ତମେ କହୁଛ ବୁଢ଼ାଟା ଘୋଡ଼ାଟା, ଏବେ ସେ ପୁଅର ଏତିକି ଟଙ୍କା ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଇଛି ତାକୁ ସବୁ ଦବ କିଏ? ଆଁ ତମେ ଦେଖି ଚାହିଁ କରିବ ନା। ଆଉ ଗୋଟେ କଥା, ତମ ଝିଅର ଏଇଠି ଇଜ୍ଜତ ବେଶୀ ଗଲା ନା ପୁଅର ଗଲା? ପୁଅଟା କିଛି ନାହିଁ, ତାକୁ ଆଉ ଗୋଟେ ଝିଅଟେ ଯେମିତି ହେଲେ ମଧ୍ୟ ମିଳିଯିବ, କିନ୍ତୁ ଝିଅଟା ତାକୁ ଯିଏ ନେବା ପୂର୍ବରୁ ସେ ଚିନ୍ତା କରିବ ଶହେଥର ଯେ ଇଏ ଶଳାଟା ଆଉ ଥରେ ପୁଣି ଚତୁର୍ଥୀ ପୂର୍ବରୁ ପଳେଇଯିବନି ତ। କିନ୍ତୁ ସେ ଯିବ ନାହିଁ, କାହିଁକିନା ଯାହା ପାଖରେ ପଇସା ଥିବ ସେ ସେମିତି ପାଖରେ ସେ ରହିଯିବ। ଏଇଠୁ ତ ବୁଝିପାରୁଥିବ, ଏବେ ବେଶୀ ସିଧାସଳଖ କହିଲେ କ'ଣ ହେବ ଏଇଆ।
ଏଥିରେ କ'ଣ କହିବା, ପୁଅମାନଙ୍କ ପାଇଁକା ଯଦି ଗୋଟେ ଝିଅ ସାଙ୍ଗରେ ଏମିତି ହେଇଥାନ୍ତା, ପୁଅଟା ଯଦି ଏଇଭଳିଆ କାମ କରିଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଝିଅ ପାଇଁ ବହୁତ ସପୋର୍ଟ ମିଳିଯାଇଥାନ୍ତା। କିନ୍ତୁ ଗୋଟେ ଝିଅଟେ ପୁଅ ପାଇଁକା କରିଦେଇଛି।
ଏଇଠି ଯଦି ଗୋଟେ ପୁଅ ଖାଲି କହିଦେଇଥାନ୍ତା ଯେ ନାଇଁ ନାଇଁ ସେ ଝିଅଟା କଳାଟା, ମୁଁ ତାକୁ ବାହା ହେବିନି, କହିଦେଇକି ବାହାଘର ଦ୍ୱିତୀୟ ଦିନ ପଳେଇ ଯାଇଥାନ୍ତା, ବିଶ୍ୱାସ କର ମାନେ ସେ ଯେଉଁ କେଉଁଠି ଗୋଟେ ସେ ଯେଉଁ ଲାଦେନ ଧରା ପଡ଼ିନଥିଲା କୁଆଡ଼େ, ସେ ଗୋଟେ ଆଫଗାନିସ୍ତାନ ନା କୁଆଡ଼େ ସେ ବାହାର ଦେଶର ବିନ୍ ଲାଦେନ, ତାରି ଭଳିଆ ତାକୁ ଏମିତି ଅନେଇଥାନ୍ତେ ସମସ୍ତେ, ତଡ଼ା ଟିକେ ଅନେଇଥାନ୍ତେ, ତାକୁ ଦେଖ, ଆକୁ ଗୁରା ଝିଅ ଦରକାର। ପୁଅ ଦେଖିଛୁ ନା କେବେ ଗୁରା ଝିଅ? ଏଁ ଶଳା କେଉଁଠି ତୁ ତାର ସମାନ ହବୁ ବେ, ଏମିତି କହିକି ତାକୁ ତା ସାଙ୍ଗସାଥି ହିଁ ତାକୁ କେଞ୍ଚି କେଞ୍ଚିକି ମାରି ଦେଇଥାନ୍ତେ। କିନ୍ତୁ ଏଇଠି ଯେହେତୁ ଗୋଟେ ପୁଅଟେ କଷ୍ଟ ପାଉଛି, ସେଇଥିପାଇଁ ବୋଲି ସମସ୍ତେ ଦେଖୁଛନ୍ତି, ତାର ମଜା ଉଠାଉଛନ୍ତି, ତାକୁ ବିଭିନ୍ନ ପ୍ରକାର ମିମ୍ସ ବନା ହେଉଛି, ଦେଖିଥିବେ ସୋସିଆଲ ମିଡ଼ିଆରେ ମାତିଛି, ଏଗୁଡ଼ା କରିକି ଲୋକଙ୍କର ଗୋଟେ ମଜା ଉଠୁଛି। କିନ୍ତୁ ତା ଭିତରେ ତାକୁ କ'ଣ ବିତୁଥିବ ସେ ଜିନିଷଟାକୁ ଥରେ କେବେ ଚିନ୍ତା କରିକି ଦେଖ।
ପୁଅମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ୟାକୁ ନେଇକି କ'ଣ କହିବେ?
ନାଇଁ, ପୁଅମାନଙ୍କ ଉପରେ ଅତ୍ୟାଚାର ହେଉଛି, ତା ଉପରେ କ'ଣ କହିବା? ସିଏ ତ ଯୁଗ ଯୁଗରୁ ହେଇ ଆସିଛି ଆଉ ସେ ଯୁଗ ଯୁଗରୁ ଚାଲି ଆସିଛି। କଥା ହେଉଛି କ'ଣ, ଝିଅ ପିଲା ବୋଲି କଥାଟା ଯେତେବେଳେ ଉଠିଲା, ଝିଅ ଆଡ଼କୁ ଆସିଲା, ଟିକେ ଆମର ସମବେଦନା ରହୁଛି। ହଁ, ଝିଅ ପିଲାଟେ ତ ଟିକେ ସବୁବେଳେ ଆମ ମନରେ ଦୁର୍ବଳା ସବଳା ଏଇ ନଜର ଆସେ। କିଛି ସେ ସବଳା ଦୁର୍ବଳା, ଏ ଯେଉଁ ଦୁର୍ବଳା ଫୁର୍ବଳା ନାହିଁ ମ, ସିଏ ଟୋକାଙ୍କଠୁ 5 ଗୁଣ ତେଜ ଥାଅନ୍ତି। ସେମାନେ ଦୁର୍ବଳ କାହିଁକି ହେବେ? ଯେଉଁ କାମ ପରା ତମେ କରିପାରିବନି, ସେ ବା ଠିଆ ଠିଆ କରିଦେବେ। ଆଉ ସେ ଦୁର୍ବଳ କ'ଣ? ଇଏ ଖାଲି ଗୋଟେ କହିବା ପାଇଁ, ଗୋଟେ କଥା ସୁନ୍ଦର ପାଇଁ, ତାଙ୍କ ପାଇଁ ଆଇନ କାନୁନ ଅଲଗା ବୋଲି। କାହିଁ ଦେଖିବା, ସଠିକ୍ ଆଇନ କାନୁନରେ ଯାଉ ତ। କ'ଣ ସବୁ ଝିଅ ଏମିତି ଦୋଷ କରି ସବୁ ଖସିଯିବେ? କ'ଣ ଆମ ଆଇନ କାନୁନ ଏତେ ଓଲା ପକା ନା ଏତେ ଅନ୍ଧ? ସେମିତି ନୁହଁ। ଏ ପୁଅର ଟିକେ ଦୋଷ ରହୁଛି ଆମ ଟୋକାଙ୍କର, ସେଇଥିପାଇଁ ବୋଲି ସେମାନେ ଟିକେ ଚଢ଼ିଯିବାରେ ଫାଷ୍ଟ ହେଇଯାଉଛନ୍ତି। ନହେଲେ ପ୍ରକୃତ ନିୟମ ନୀତି ଗଲେ ଯିଏ ଅଛନ୍ତି, ଜଜ୍ ଅଛନ୍ତି, ସିଏ ଠିକ୍ ଭାବରେ ଆଇନ କାନୁନଟା ବୁଝେଇଦେବେ। ନାରୀଙ୍କ ପାଇଁ ବୋଲି ସେମିତି, ନାରୀଙ୍କ ପାଇଁ ଆଇନଟା ଅଧିକା ଥାପେ ସେ ତୁମ ଲୋକାଲ ଥାନା ଫାନାରେ, କିନ୍ତୁ କୋର୍ଟ କଚେରୀରେ ନୁହଁ। ଏହା ହେଉଛି ଜିନିଷ। ଆଉ
ତାହେଲେ ଝିଅର ପ୍ରକୃତ କାରଣ କ'ଣ ହେଇଥାଇପାରେ? ତାର ନିଜର ଇଚ୍ଛା ନଥିଲା, ତା ଘର ଲୋକ ଜବରଦସ୍ତି ବାହା କରିଥିଲେ, ନା ତାଙ୍କର ଅଲଗା କିଛି ପ୍ରେମ ଥିଲା ଯୋଉଥିପାଇଁ ସେ ଏଭଳି?
ଏଇଠି ବର୍ତ୍ତମାନ ଏବେ ହଜାରେ କଥା ସେମାନେ କହିପାରିବେ, ଯେତେ କହିପାରିବେ ଅପସନ୍ ଅଛି। ସେ ଯାହା ପାରିବେ ତାହା ବୁଲେଇ କହିପାରିବେ। ନା ଟୋକାଟା ପସନ୍ଦ ହେଲାନି, ନା ସେ ଟୋକାଟା କଳା। ତମେ ସିଧା ସିଧା କହିଦେଉନ ନାଇଁ ସେ ଟୋକାଟା ଗରିବ ବୋଲି, ଗୋଟେ ଥରରେ କଥା ଛିଡ଼ିବ। ଟୋକାଟା ନେଇକି ମୋ ଝିଅ ଯେମିତି ହିଲ୍ ସ୍ୟାଣ୍ଡେଲ୍ ପିନ୍ଧିକି ସେ ଅଛି ସପିଂ ମଲ୍ ଗୁଡ଼ାକ ସବୁ, ତାକୁ ବୁଲି ପାରିବନି, ହିଲ୍କୁ ଠକ ଠକ କରି ଘୋଡ଼ା ଲାଞ୍ଜ ହଲେଇକି ଯାଇପାରିବନି, ଆଉ ସେଇଥିପାଇଁ ବୋଲି ଆମେ ଦେବୁନୁ। କାହିଁକିନା ଇଏ ଟୋକା ବି ସେମିତି କରେଇ ପାରିବନି। କାହିଁ ହାଇ ହିଲ୍ ପିନ୍ଧେଇକି ତାକୁ ତା ବାଳକୁ ଲମ୍ବା କରିକି ତାକୁ ଷ୍ଟ୍ରେଟନିଂ କରେଇ ଘୋଡ଼ା ନାଞ୍ଚ ପରି କଅଁରା କରିକି ତାକୁ କାହିଁ ବୁଲେଇବ? ସେ ବୁଲେଇ ପାରିବନି। ସେ ତ ବିଚାରା ଖଟିଲେ ତା ଘର ପରିବାରକୁ ପୋଷିବ। ସିଏ ତୋତେ କାହିଁ ଦୁନିଆ ପେଞ୍ଚ ପକେଇବ? ସିଏ ବରଂ ତୋତେ ଖୁସିରେ ରଖିଥାନ୍ତା। କିନ୍ତୁ ଏତିକି ହେଉଛି ଜଣାପଡ଼ୁଛି ସେ ପୁଅକୁ ଦେଖିଲେ। ଆଉ ଇଏ ଯେଉଁ କଥା କହୁଛି, ଇଏ ସିଧା ସିଧା କହିଦିଅନ୍ତୁ ଆମକୁ ପଇସା ଦରକାର, ପଇସାଟା ମତଲବ। ଆଜିକାଲି ଏମିତି ସବୁ ଫ୍ରଡ଼୍ ମଧ୍ୟ ହେଉଛି। ଗୋଟେ ଗୋଟେ ପୁଅକୁ ଏମିତି ବାହା ହେଇଯିବେ, ସେ ଚଉଠି ପଉଠି ତା ସହିତ ସବୁ କରିଦେବେ, ତା 8 ଦିନ ବେଳୁ ଅଷ୍ଟମଙ୍ଗଳା ବେଳୁ ମଧ୍ୟ ଫେରାର ହେଇଯାଉଛନ୍ତି ସୁନା ଗହଣା ରୂପା ସବୁ ଧରିକି। ତେଣୁକରି ଏସବୁ ବିଭିନ୍ନ ପ୍ରକାର ଫ୍ରଡ଼୍ ହେଉଛି। ଯେଉଁଠି ଯାହା ହେଉଛି, ଆପଣମାନେ ପୁଅ ଝିଅକୁ ପାଖାପାଖି ବସେଇକି 5ଟା ଭଦ୍ରଲୋକକୁ ଧରେଇକି କାମଟା କରନ୍ତୁ, ଲେଖାପଢ଼ା କରେଇକି। କାହିଁକିନା ଇଏ ଶଳା ଜାଗା ବାଡ଼ି ବେପାର ଭଳିଆ ହେଇଗଲାଣି ଇଏ ବାହାଘର ମଧ୍ୟ, ବୁଝିପାରୁଛ? ତେଣୁକରି ବୁଝି ବିଚାରି କାମ କର, ନହେଲେ ନାହିଁ ଏମିତିଆ ଫ୍ରଡ଼୍ ଝିଅ ପଡ଼ିଯିବ। କିଛି ଜାଗାରେ ପୁଅ ମଧ୍ୟ ପଡ଼ୁଛନ୍ତି, ବାହା ହେଉଛନ୍ତି, ସବୁ କରୁଛନ୍ତି, ଝିଅ ଘରେ ଯାଇକି ରହୁଛନ୍ତି, ତାର ସୁନା ଗହଣା ସବୁ ଲୁଟି ନେଇକି ଏ ଯେଉଁ ଆନ୍ଧ୍ରା ଫାନ୍ଧ୍ରା ଦେଖିବ, କେରଳ ଫେରଳ ଆଡ଼େ ଇଏ ଏମିତି ସବୁ ହେଉଛି। ତେଣୁକରି ଏସବୁ ଜିନିଷକୁ ଭାବିଚିନ୍ତି କରିବା କଥା।
ଭାଇ, ଏଇ ଘଟଣାରେ ତାହେଲେ ସେମାନେ ପୁଣି ଏକାଠି ହେଇଯିବା ଦରକାର ନା ଅଲଗା ହେଇଯିବା ଦରକାର ତାଙ୍କ ପାରିବାରିକ ବୁଝାମଣା?
ନାଇଁ ନା, ସେମାନେ ଆଉ ଏକାଠି ହେଇପାରିବେନି। ଇଏ ସାପ ନେଉଳର ଖେଳ ଚାଲିଛି ଏଠି। ସେ ଯେଉଁଠି ଯିଏ ହାବୁଡ଼ା ପଡ଼ିବ, ସେ ତାକୁ କାମୁଡ଼ା କାମୁଡ଼ି। ବର୍ତ୍ତମାନ ଏବେ ସେ ଝିଅ ଘର ଭରଣ ପୋଷଣ ଦେଇକି ତମେ ସାଇଡ଼୍ ହୁଅ, ଆମେ କହିବା କଥା ଏଇଆ। ପୁଅ ପଟେ ଆମର ସପୋର୍ଟ ଅଛି, ବାସ୍। ତେଣିକି ସେ ଝିଅ ଘର ଯାହା ଯାହା ହେଉଛି ହଉ। ତମର ଯଦି ମିଶିବାର ଅଛି, ମିଶି ପାରିବେନି। କେମିତି ମିଶିବେ? ଓଡ଼ିଶା ସାରା ଜାଗାରେ ତମର ମୁହଁ ଫାଟିଗଲାଣି, ତମେ ଆଉ ମିଶିବ କେମିତି? ଯେ ମିଶି ପାରିବେନି ଯାହା ଲାଗୁଛି। ତମେ ଖାଲି ଆସ, ସେ ପୁଅର ଭରଣ ପୋଷଣ ଦେଇ ଦେଇକି ତମେ ସେଠୁ କଟ। କାହିଁକିନା ସେ ବିଚାରା ଗରିବ ଅସହାୟ ପିଲାଟେ, ସିଏ ତାର ଦୁଃଖ କଷ୍ଟରେ ଜୀବନଯାପନ କରୁଛି। ତମେ ସେ ପିଲାଟା କଥା ଦେଖ। ଆମେ ନିରପେକ୍ଷ କଥାଟା ଭାଇ ଯଦି ନ କହିବା, ଲୋକ ଆମ ସମସ୍ତଙ୍କୁ ଖରାପ କହିବେ, ନାଇଁ ତୁ ଝିଅକୁ କାହିଁ ସପୋର୍ଟ କଲୁ, ପୁଅକୁ କାହିଁ ସପୋର୍ଟ କଲୁ, ଆକୁ କାହିଁ କଲୁ, ତାକୁ। ଦେଖ, ଦୁଇ ପଟେ ଉଭୟ କୂଳ କହିବା। ମୁଁ ମୂଳରୁ ମଧ୍ୟ କହି ଆସେ ଯେ ଗରିବଙ୍କର ଭାଗ୍ୟରେ ପ୍ରେମ କାହାଣୀ ନଥାଏ, ଆଉ ଯାହା ଭାଗ୍ୟରେ ଥାଏ ସେ ସ୍ୱର୍ଗଠୁ ବଡ଼ ଥାଏ। ତେଣୁକରି ଦେଖିକି ଏଟାକୁ ବିଚାର କରିକି ଚାଲ।